ଟ୍ୱିନ୍ ସିଟିରେ 12:30 ଯାଏଁ ହେବ ପ୍ରବଳ ବର୍ଷା। କଟକ ଓ ଭୁବନେଶ୍ୱରରେ 12:30 ଯାଏଁ ପ୍ରବଳ ବର୍ଷା ହେବ। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷିବ। ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ଏବଂ ତା ସହିତ ରାସ୍ତା ଅଳ୍ପ ଦୃଶ୍ୟମାନ ହେବ ବୋଲି କୁହାଯାଉଛି। ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିପାରେ। ଯେତେ ଦୂର ସମ୍ଭବ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଏଭଳି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେ ଯେଉଁ ତୀବ୍ର ଅବପାତର ରୂପ ନେଇଛି, ତାହାର ପ୍ରଭାବରେ କଟକ ଏବଂ ଭୁବନେଶ୍ୱରରେ 12:30 ଯାଏଁ ପ୍ରବଳ ବର୍ଷା ହେବ। କଟକ, ଭୁବନେଶ୍ୱରରେ 12:30 ଯାଏଁ ପ୍ରବଳ ବର୍ଷା ହେବା ସହିତ ଯାହା ସୂଚନା ଆସି ପହଞ୍ଚୁଛି ଯେ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷିବ। ଫଳରେ ଘରୁ ଲୋକଙ୍କୁ ବାହାରକୁ ବାହାରିବାକୁ ମନା କରାଯାଇଛି ଏବଂ ରାସ୍ତା ଅଳ୍ପ ଦୃଶ୍ୟମାନ ହେବ, ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିପାରେ। ଏଇଭଳି କିଛି ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଅର୍ଚ୍ଚନା, ପାଣିପାଗ କେନ୍ଦ୍ର ତରଫରୁ କ'ଣ ସତର୍କତା ଜାରି କରାଯାଇଛି ଖାସ କରି କଟକ ଭୁବନେଶ୍ୱର ପାଇଁ?
ଦେଖନ୍ତୁ, ଯେଉଁ ଅବପାତ ରହିଥିଲା, ଗଭୀର ଅବପାତ, ତାହା ସକାଳ ସମୟରେ ତ ଯେଉଁଭଳି ଭାବରେ ଉତ୍ତର ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ରସ୍ କରିସାରିଛି, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ରହିଛି। ଯେଉଁଭଳି ଭାବେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ କୁହାଯାଇଥିଲା ଯେ 5ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ, କିନ୍ତୁ ବର୍ତ୍ତମାନ ମଧ୍ୟ ଆଉ ଗୋଟିଏ ସୂଚନା ଆସୁଛି ଯେ ଟ୍ୱିନ୍ ସିଟି, ବିଶେଷ କରି କଟକ ଏବଂ ଭୁବନେଶ୍ୱରରେ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଏବଂ ବର୍ତ୍ତମାନର ଯାହା ଲାଟେଷ୍ଟ ଅପଡେଟ୍ ରହିଛି ଯେ ଦିନ 12:30 ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱର ସମେତ କଟକ ସହରରେ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ରହିବ। ବିଶେଷ କରି ଯାହା କୁହାଯାଉଛି, ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷାର ମାତ୍ରା ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଯେହେତୁ ବର୍ଷାର ପ୍ରଭାବ ଅଧିକ ରହିବ, ତେଣୁ ଟ୍ରାଫିକ ସମସ୍ୟା ଉପୁଜିପାରେ, ରୋଡ କଞ୍ଜେସନ ମଧ୍ୟ ହୋଇପାରେ, କିଛି ସ୍ଥାନରେ ୱାଟର ଲଗିଂ ମଧ୍ୟ ହେବାର ସମ୍ଭାବନା ରହିଥିବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି। ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ଭୁବନେଶ୍ୱର କଥା, କଟକରେ ତ ବର୍ଷା ବର୍ତ୍ତମାନ ଲାଗି ରହିଛି କିଛି ସ୍ଥାନରେ, କିନ୍ତୁ ଭୁବନେଶ୍ୱରରେ ପୁରା ଆକାଶ ମେଘାଚ୍ଛନ୍ନ ରହିଛି। ସକାଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିବା ବେଳେ ପକେଟ ୱାଇଜ ରେନ୍ ହଉଛି। ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ରହିଛୁ, ଯଦିଓ ସେଠାରେ ବର୍ତ୍ତମାନ ବର୍ଷା ନାହିଁ, କିନ୍ତୁ କଳା ବାଦଲରେ ପୁରା ଆକାଶ ମେଘାଚ୍ଛନ୍ନ ରହିଛି ଏବଂ କିଛି ସ୍ଥାନରେ ମଧ୍ୟ ଝିପଝିପ ବର୍ଷା ଲାଗି ରହିଛି। ତା ବାଦ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି କଥା ଯଦି ଆପଣଙ୍କୁ କହିବି, ସେ ସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ଆରମ୍ଭ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ବି ସେ ସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ଲାଗି ରହିଛି। ଯାହା ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ। ମଧ୍ୟାହ୍ନ ପରଠାରୁ ହିଁ ସ୍ଥିତିରେ ସାମାନ୍ୟ ସୁଧାର ଆସିବ, ଅର୍ଥାତ୍ ବର୍ଷା ଧୀରେ ଧୀରେ କମିବା ନେଇ ଆମେ ଆକଳନ କରିପାରିବା ଅପୂର୍ବ। କାରଣ ଯେହେତୁ ଯୋଉ ଡିପ୍ ଡିପ୍ରେସନ ରହିଥିଲା, ତାହା ଆଜି ସକାଳ ସମୟରେ ହିଁ 6:30ରୁ 7:30 ମଧ୍ୟରେ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ, ଉତ୍ତର ଆନ୍ଧ୍ରର ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ରସ୍ କରିଛି, ଅତିକ୍ରମ କରିଛି। ଯଦିଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା, କିନ୍ତୁ ଟ୍ୱିନ୍ ସିଟି ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଥିଲା। ସେଇ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ପୁରା ରାଜ୍ୟର 5ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ରହିଛି। ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏଇ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେଉଥିବା ବେଳେ ଟ୍ୱିନ୍ ସିଟିରେ ମଧ୍ୟ 12:30 ଯାଏଁ ବର୍ଷା ଲାଗି ରହିବ ବୋଲି ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି ଏବଂ ବର୍ଷା ମଧ୍ୟ ଜାରି ରହିଛି ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ। ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଗଞ୍ଜାମ, ଗଜପତି ସମେତ ଅନେକ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ କଟକ, ଭୁବନେଶ୍ୱରରେ ମଧ୍ୟ ଅପରାହ୍ନ, କ୍ଷମା କରିବେ, ମଧ୍ୟାହ୍ନ 12:30 ଯାଏଁ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ବର୍ଷା ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜିପାରେ, ତା ସହିତ ରାସ୍ତା ମଧ୍ୟ ଅଳ୍ପ ଦୃଶ୍ୟମାନ ହେବ। ଫଳରେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।